ନିଶ୍ଚିତ ଆମେ ଏବେ ଅଛୁ କମାକନ୍ତିଆ ଯେଉଁ ରହିଛି ସରକାରୀ ଉଚ୍ଚ ବିଦ୍ୟାଳୟ ରହିଛୁ, ସେଇ ସ୍ଥାନକୁ ଆସିଛନ୍ତି ନିଜେ ଆଶ୍ରିତ ପଟ୍ଟନାୟକ, ଯିଏକି ବିଜେପିର ପ୍ରାର୍ଥୀ। ସେ ତାଙ୍କର ମତ ସାବ୍ୟସ୍ତ କରିବା ପାଇଁ ଭୋଟ ଦାନ କରିବାକୁ ଆସିଛନ୍ତି। କେତେ କନଫିଡେନ୍ସ ଅଛି ଆଜି ଏବଂ ପୁରା ଏଇ ଯେଉଁ 2 ଘଣ୍ଟା ଧରିକିରି ଆପଣ ଦେଖିଲେଣି, କ'ଣ ଦେଖୁଛନ୍ତି ଭୋଟରମାନଙ୍କ ଭିତରେ କେତେ ଉତ୍ସାହ ଅଛି?
ଆମେ 100% କନଫିଡେନ୍ସ ଅଛୁ ଏବଂ ଆପଣ ଦେଖୁଥିବେ 2 ଘଣ୍ଟାର ମତଦାନ ସରିଲାଣି। ବିଭିନ୍ନ ଅଞ୍ଚଳରେ ପୁରା ଶାନ୍ତି ଶୃଙ୍ଖଳାରେ ଜନସାଧାରଣ ତାଙ୍କ ନୂଆ ନେତା ବାଛିବେ, ତେଣୁ ଶାନ୍ତି ଶୃଙ୍ଖଳାରେ ମତଦାନ ସାବ୍ୟସ୍ତ କରୁଛନ୍ତି।
କିନ୍ତୁ ସାଧାରଣ ଭୋଟରଙ୍କର ଏବେ ଗୋଟିଏ ମତ ସାବ୍ୟସ୍ତ ସେମାନେ କରୁଛନ୍ତି, ଗୋଟିଏ ମତ ରଖିଛନ୍ତି, ଯିଏ ଶିକ୍ଷାର ବିକାଶ କରିବ, ଯିଏ ସ୍ୱାସ୍ଥ୍ୟର ବିକାଶ କରିବ, ଯିଏ ରାସ୍ତାଘାଟର ବିକାଶ କରିବ, ଯିଏ ପାନୀୟ ଜଳ ଯୋଗାଇ ଦେବ ଏବଂ ସୁଖ ଦୁଃଖର ସାଥୀ ହେବ। ଆପଣ ଭାବୁଛନ୍ତି ଆପଣ ସେତିକି କରିପାରିବେ, ସେତିକି କନଫିଡେନ୍ସ ରଖିଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଆଜି ଯେଉଁ ସ୍କୁଲ ଭିତରେ ଠିଆ ହେଇଛନ୍ତି, ଏ ଅଞ୍ଚଳର ବିକାଶ ମୋ ବାପା, ମୋ ଜେଜେବାପା ଏବଂ ଏ ଗାଁର ଅଞ୍ଚଳର ମୁରବୀମାନେ ମିଶି ଆମେ ଅଞ୍ଚଳର ବିକାଶ କରୁଛୁ। ଆଜି ଏ ଗାଁରେ ଆପଣ ହାଇସ୍କୁଲ ଦେଖନ୍ତୁ, ମେଡ଼ିକାଲ ଦେଖନ୍ତୁ, LI centre ଦେଖନ୍ତୁ, ପୋଷ୍ଟ ଅଫିସ ଦେଖନ୍ତୁ, ଯାହା ଅଛି ଆମ ଅଞ୍ଚଳର ନେତୃତ୍ୱ, ଗୁରୁଜନମାନେ, ମୋର ପିତୃପୁରୁଷମାନଙ୍କର ସହଯୋଗରେ ଅଞ୍ଚଳର ଉନ୍ନତି ହେଇଛି। ତେଣୁ ଜନସାଧାରଣ ଆଶା ଭରସା ରଖିଛନ୍ତି, ନିଶ୍ଚିତ ଭାବରେ ଆମକୁ ଭାରତୀୟ ଜନତା ପାର୍ଟି କ୍ଷମତା ଆସିଲେ ନିଶ୍ଚିତ ଭାବରେ ଅଞ୍ଚଳର ପ୍ରତ୍ୟେକ ମୌଳିକ ଯେଉଁ ଅସୁବିଧା ରହିଛି ନିଶ୍ଚିତ ଭାବରେ ପୂରଣ।
ଭାବୁଛନ୍ତି ପିପିଲି ବ୍ଲକ ଏବଂ ଡେଲାଙ୍ଗ ବ୍ଲକ ଆପଣଙ୍କ ଉପରେ ଆଶା ରଖିଛନ୍ତି ଏବଂ ଆପଣଙ୍କୁ ମୋହର ମାରିବେ, କାରଣ ଆଜି ଇଭିଏମ୍ ଭିତରେ ବନ୍ଦ ହେଉଛି ଆପଣଙ୍କ ଭାଗ୍ୟ, ଯାହାକି 3 ତାରିଖ ଦିନ ଏ କୁହୁକ ପେଡ଼ି ଫିଟିବ ବୋଲି ଭାବୁଛନ୍ତି?
ଦେଖନ୍ତୁ, ନିଶ୍ଚିତ ଭାବରେ ମୁଁ ଆପଣଙ୍କ ଆଗରେ ଡେଲାଙ୍ଗ ପିପିଲି ଜନସାଧାରଣଙ୍କ ତରଫରୁ ମତ ରଖୁଛି। ନିଶ୍ଚିତ ଭାବରେ ଡେଲାଙ୍ଗ ବ୍ଲକ, ପିପିଲି ବ୍ଲକ ଏବଂ ପିପିଲି ନଗର ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଧିକ ମତଦାନ ଆସିବ, ଏ କଥା ମୁଁ ଆପଣଙ୍କ ଆଗରେ ରଖୁଛି। ଏ କଥା ହେଉଛି ଡେଲାଙ୍ଗ ପିପିଲି ଜନସାଧାରଣଙ୍କର ମତ, ତେଣୁ ମୁଁ ଆପଣଙ୍କ ଆଗରେ ରଖୁଛି।
ଇଏ ହେଉଛି ବିଜେଡ଼ିର ଗୋଟେ ଦୁର୍ଗ ଏବଂ ବିଜେଡି ଦୁର୍ଗ ଭିତରେ ଆପଣ ଭାବୁଛନ୍ତି ଧସେଇ ପଶିବେ ଏବଂ ଆପଣ ବିଜୟ ଲାଭ କରିବେ?
ଦେଖନ୍ତୁ, ବିଜେଡି ଦୁର୍ଗ କ'ଣ? ଜନସାଧାରଣ ପୂର୍ବତନ ବିଧାୟକଙ୍କୁ ଆସ୍ଥା ପ୍ରକଟ କରିଥିଲେ, ନବୀନ ବାବୁଙ୍କୁ ଆସ୍ଥା ପ୍ରକଟ କରିଥିଲେ, କିନ୍ତୁ ବିଗତ 21 ବର୍ଷ ଭିତରେ ଯେଉଁଭଳି ଭାବରେ ଅଞ୍ଚଳର ପ୍ରଗତି ନ ହୋଇ, ବିକାଶ ନ ହୋଇ ବିନାଶ ପଥକୁ ଗଲା ଏବଂ ଗୋଟେ ଏ ଅଞ୍ଚଳର ବିଜୁ ଜନତା ଦଳ କିଛି ପ୍ରତ୍ୟେକ ଗାଁରେ ମୁଷ୍ଟିମେୟ ଲୋକମାନେ କ୍ଷମତାଶାଳୀ।
ଶେଷ ପ୍ରଶ୍ନ ରହିବ, ଇଭିଏମ୍ ଅନେକ ଜାଗାରେ ଅଚଳ ହୋଇଗଲାଣି, କିଛି କିଛି ଜାଗାରେ ସଚଳ କରିବା ପାଇଁ ପ୍ରଶାସନ ତରଫରୁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଆପଣ ଦେଖୁଛନ୍ତି କୌଣସି ଅପ୍ରୀତିକର ପରିସ୍ଥିତି ହେବ ନାହିଁ ଏବଂ ଇଭିଏମ୍ ସଠିକ ଭାବେ ଚାଲିବ? କେତେ ଦୂର କଥାବାର୍ତ୍ତା ହେଉଛନ୍ତି ରିଟର୍ଣ୍ଣିଂ ଅଫିସର ଏବଂ ନିର୍ବାଚନ?
ଦେଖନ୍ତୁ, ସେକ୍ଟର ଅଫିସର ଏବଂ ସମସ୍ତଙ୍କ ସାଙ୍ଗରେ ଆମର ଯୋଗାଯୋଗ ରହିଛି, କିଭଳି ଭାବରେ ଯେଉଁଠି ଇଭିଏମ୍ ପ୍ରୋବ୍ଲେମ୍ ରହୁଛି ତୁରନ୍ତ ତାକୁ ସାରିବା ପାଇଁ। ଇଏ ହେଉଛି ସରକାରୀ କର୍ମଚାରୀଙ୍କ ଅବହେଳା ଏବଂ ସରକାର ଏବଂ ସରକାରୀ କର୍ମଚାରୀମାନଙ୍କୁ ଲଗେଇଛନ୍ତି କିଭଳି ଭାବରେ ଯେ ମତଦାନ ଭାରତୀୟ ଜନତା ପାର୍ଟି ସପକ୍ଷରେ କମ୍ ହେବ। କିନ୍ତୁ ଯେତେ ଯାହା କଲେ ବି ସରକାର ହୁଅନ୍ତୁ, ବିଜୁ ଜନତା ହୁଅନ୍ତୁ, ଜନସାଧାରଣ ମତକୁ ରୋକିପାରିବେନି। ଜନସାଧାରଣ ଭୋଟ ନଦେଲା ପର୍ଯ୍ୟନ୍ତ ଇଭିଏମ୍ ବାକ୍ସ ଛାଡ଼ିବେନି।
ନିଶ୍ଚିତ ବେଶ କନଫିଡେଣ୍ଟ ରଖିଛନ୍ତି ଆଶ୍ରିତ ପଟ୍ଟନାୟକ, ଯିଏକି ବିଜେପିର ପ୍ରାର୍ଥୀ ଏବଂ ସିଏ ତାଙ୍କର କମାକନ୍ତିଆ ଗାଁରେ ତାଙ୍କର ଘର। ତେଣୁ ସେ କମାକନ୍ତିଆ ଯେଉଁ ସରକାରୀ ଉନ୍ନତି ଯେଉଁ ହାଇସ୍କୁଲ ରହିଛି,
ନିଶ୍ଚିତ ଭାବରେ ମଧୁସୂଦନ, ଯେଉଁ ପ୍ରତିକ୍ରିୟା ଆମେ ବର୍ତ୍ତମାନ ଶୁଣୁଥିଲୁ, ନିଜର ମତାଧିକାର ତ ସାବ୍ୟସ୍ତ କରିବା ପାଇଁ ଆସିଛନ୍ତି ଆଶ୍ରିତ ପଟ୍ଟନାୟକ। ଏହା ସହିତ ସେ କନଫିଡେଣ୍ଟ ମଧ୍ୟ ସେମାନଙ୍କର ତାଙ୍କର ଅଛି ଯେ ଯେଉଁ ଗଡ଼ ବିଜେଡିର କୁହାଯାଉଥିଲା ସେ ଗଡ଼କୁ ସେମାନେ ଅକ୍ତିଆର କରିବା ପାଇଁ ସକ୍ଷମ ଏବଂ ସେ ପରିବର୍ତ୍ତନ ଆସିବ ବୋଲି ଆଶା ତାଙ୍କର ଅଛି, ଏକ୍ସପେକ୍ଟେସନ ପିପିଲିବାସୀଙ୍କଠୁ ତାଙ୍କର ଅଛି। ଧନ୍ୟବାଦ। ଆମର ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଚନ୍ଦ୍ରଦେଇପୁର ବୁଥରେ ଥିଲେ ଏବଂ ଚିତ୍ର ସେଠାରେ କିଭଳି ଥିଲା, କିଭଳି ଭାବରେ ଉତ୍ସାହ ଥିଲା ଭୋଟକୁ ନେଇକି, ସେ ସମ୍ପର୍କରେ ସବିଶେଷ ତଥ୍ୟ ରଖୁଥିଲେ।